କୁଜଙ୍ଗ ବ୍ଲକ ପାରାଦୀପ ଗଡ଼ ପଞ୍ଚାୟତରେ ଗଡ଼ ଗାଁରେ ରୁହନ୍ତି ବିଷ୍ଣୁ ମଲ୍ଲିକଙ୍କ ପରିବାର। ପରିବାର କହିଲେ 75 ବର୍ଷିୟା ବିଧବା ମା ଆଉ ଗୋଟିଏ ବୋଲି ରୋଗାକ୍ରାନ୍ତ ପୁଅ ବିଷ୍ଣୁ। ବାପାଙ୍କର ଦେହାନ୍ତ ପରେ ଏକା ହୋଇଗଲା ବିଷ୍ଣୁ। ପରିବାରର ସମସ୍ତ ଦାୟିତ୍ୱ ତା ମୁଣ୍ଡରେ। 15 ବର୍ଷ ବୟସରେ ଦୁଇ ପଇସା ରୋଜଗାର କରିବା ପାଇଁ ଦାଦନ ଖଟିବା ପାଇଁ ବମ୍ବେ ସହରକୁ ଯାଇଥିଲା ବିଷ୍ଣୁ। ଆଶା ଥିଲା ଦୁଇ ପଇସା ରୋଜଗାର କରି ଭଲରେ ଘର ସଂସାର କରିବ ବୋଲି। ହେଲେ ନିଷ୍ଠୁର ଦୈବ ତା ଭାଗ୍ୟରେ ସାଧୁଥିଲା ଦାଉ। ବମ୍ବେ ସହରରେ ତାର ଦେହ ଖରାପ ହେଲା ଆଉ ତା ପେଟରେ ଯନ୍ତ୍ରଣା ହେବାରୁ ଡାକ୍ତରୀ ଚିକିତ୍ସା କରାଇଲା ବିଷ୍ଣୁ। ହେଲେ ଅନେକ ଆଡ଼ୁ ଔଷଧ ଖାଇ ଖାଇ କୌଣସି ସୁଫଳ ମିଳିନଥିଲା ତାକୁ। ତାପରେ ସେ ନିଜ ଗାଁକୁ ଫେରି ଆସିଥିଲା। ଗାଁକୁ ଆସିବା ପରେ ସେ ଅସୁସ୍ଥ ଅନୁଭବ କରିଥିଲା। ପରେ ବଡ଼ ଡାକ୍ତରଖାନାରେ ଏକ୍ସରେ କରିବା ପରେ ତାର ପେଟରେ ଟ୍ୟୁମର ହୋଇଥିବା ଡାକ୍ତର କହିଥିଲେ। ହେଲେ ଅର୍ଥ ସାଜୁଥିଲା ବାଧକ। ଗାଁରୁ ଧାର ଉଧାର କରି ଅପରେସନ୍ ଖର୍ଚ୍ଚ କରିଥିଲା ବିଷ୍ଣୁ। ଭାଗ୍ୟର ବିଡ଼ମ୍ବନା, ଗୋଟିଏ ରୋଗରୁ ମୁକ୍ତ ହୋଇ ଡାକ୍ତରଖାନାରୁ ଫେରିବାର କିଛି ଦିନ ପରେ ବିଷ୍ଣୁଙ୍କ ପେଟ ଧୀରେ ଧୀରେ ବଢ଼ିବାକୁ ଲାଗିଲା। ଡାକ୍ତର ଦେଖାଇବା ପାଇଁ ଅର୍ଥ ସାଜୁଥିଲା ବାଧକ। ପ୍ରଥମେ ମେଟ୍ରୋ ଟିଭିରେ ଖବର ପ୍ରସାରଣ କରାଯାଇଥିଲା। ମେଟ୍ରୋ ଟିଭିରେ ଖବର ପ୍ରସାରଣର ଏକ ସପ୍ତାହ ମଧ୍ୟରେ କିଛି ସ୍ୱେଚ୍ଛାସେବୀ ଅନୁଷ୍ଠାନ ପହଞ୍ଚିଥିଲେ ବିଷ୍ଣୁ ମଲ୍ଲିକଙ୍କ ଘରେ। ପାରାଦୀପର ଆଦର୍ଶ ପ୍ରୟାସ ଓ ପାରାଦୀପ ଶ୍ରମିକ କର୍ମଚାରୀ ମିଳିତ ମଞ୍ଚ ପକ୍ଷରୁ ସହଯୋଗର ହାତ ବଢ଼ାଇଥିଲେ ଓ ଚିକିତ୍ସା ପାଇଁ ଅର୍ଥ ପ୍ରଦାନ କରିଥିଲେ। ବିଷ୍ଣୁ ମଲ୍ଲିକଙ୍କ ଅପରେସନ ପାଇଁ ଖୁବ୍ ଶୀଘ୍ର ଡାକ୍ତରଖାନାକୁ ନେବେ ବୋଲି ଦେଇଥିଲେ ପ୍ରତିଶ୍ରୁତି।
ନମସ୍କାର, ମୁଁ ଅମରେଶ ମଣ୍ଡଳ, ଆଦର୍ଶ ପ୍ରୟାସର ସଭାପତି ଓ ପାରାଦୀପ ଶ୍ରମିକ କର୍ମଚାରୀ ମିଳିତ ମଞ୍ଚର ଉପସଭାପତି। କିଛି ଦିନ ତଳେ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଆମେ ଜାଣିବାକୁ ପାଇଲୁ, ପାରାଦୀପ ଗଡ଼ର ବିଷ୍ଣୁ ମଲ୍ଲିକ, ଯିଏକି ଦୁରାରୋଗ୍ୟ ବ୍ୟାଧିରେ ଆକ୍ରାନ୍ତ, ଯିଏ ଅର୍ଥ ଅଭାବରେ ନିଜର ଚିକିତ୍ସା କରିପାରୁନାହାନ୍ତି। ସେଥିପାଇଁ ଆମେ ଏମିତି ଜଣେ ଅସହାୟ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ପାରାଦୀପ ଶ୍ରମିକ କର୍ମଚାରୀ ମିଳିତ ମଞ୍ଚ ଓ ଆଦର୍ଶ ପ୍ରୟାସ ମିଳିତ ଭାବେ ଆମେ ଆଜି ତାଙ୍କୁ କିଛି ଆର୍ଥିକ ସାହାଯ୍ୟ କରିଛୁ ଏବଂ ତାଙ୍କୁ ପ୍ରତିଶ୍ରୁତି ମଧ୍ୟ ଦେଇଛୁ, ତାଙ୍କର ଚିକିତ୍ସା ନିମନ୍ତେ ଆଗାମୀ ଦିନରେ ଆମେ ତାଙ୍କୁ ସାହାଯ୍ୟ ସହଯୋଗ କରିବୁ। ହଁ, ନିଶ୍ଚିତ ଭାବେ ଆମେ ତାଙ୍କୁ ମେଡ଼ିକାଲ ଟ୍ରିଟମେଣ୍ଟ ପାଇଁ ଆବଶ୍ୟକ ଯେଉଁ ଅର୍ଥ ଆମେ ତାଙ୍କୁ ସାହାଯ୍ୟ କରିବୁ ଏବଂ ଆବଶ୍ୟକ ପଡ଼ିଲେ ଯେକୌଣସି ବି ବିକଳ୍ପ ଯେଉଁ ଅଛି ଆପଣଙ୍କ ଚିକିତ୍ସା ପାଇଁ, ସେସବୁ ଚିକିତ୍ସାର ଆମେ ଆଶ୍ରୟ ନେବୁ। ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଆମେ ଜାଣିବାକୁ ପାଇଥିଲୁ ଯେ ଏମିତି ପାରାଦୀପ ଗଡ଼ର ବିଷ୍ଣୁ ମଲ୍ଲିକ, ଯିଏକି ଦୁରାରୋଗ୍ୟ ବ୍ୟାଧିରେ ଆକ୍ରାନ୍ତ ଅଛନ୍ତି। ଏଥିପାଇଁ ଆମେ ମେଟ୍ରୋ କର୍ତ୍ତୃପକ୍ଷଙ୍କୁ ବାରମ୍ବାର କହିବୁ ଯେ ଏମିତି ଯେଉଁଠି ଦୁର୍ବଳ, ଅବହେଳା, ଅସହାୟ ଲୋକ ଯେଉଁଠି ଅଛନ୍ତି, ସେମାନେ ଗଣମାଧ୍ୟମ ଜରିଆରେ ଲୋକ ସାମ୍ନାକୁ ଆଣନ୍ତୁ ଏବଂ ଏଇ ଆଣିବା ଦ୍ୱାରା ଏମିତି ଯେଉଁମାନେ ସହୃଦୟ ବ୍ୟକ୍ତି ବା ଅନୁଷ୍ଠାନ ଅଛନ୍ତି, ସେମାନେ ଏମିତି ସହଯୋଗ କରିବେ।
ବିଷ୍ଣୁ ମଲ୍ଲିକ ଆରୋଗ୍ୟ ହେବା ପାଇଁ ସେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। ଗଡ଼ ପଞ୍ଚାୟତର ସରପଞ୍ଚ ମିହିର ରଞ୍ଜନ ସାହୁ ତାଙ୍କ ବାସଗୃହକୁ ଯାଇ କହିଛନ୍ତି ଯେ ତାଙ୍କୁ ସରକାରଙ୍କ ପକ୍ଷରୁ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ ଯୋଗାଇ ଦିଆଯିବ। ମିହିର ରଞ୍ଜନ ସାହୁ ଓ ଗଡ଼ ଗ୍ରାମର ଗ୍ରାମବାସୀମାନେ ଏପରି ଘଟଣାକୁ ଲୋକଲୋଚନକୁ ଆଣିଥିବାରୁ ମେଟ୍ରୋ ଟିଭିକୁ ଧନ୍ୟବାଦ ଜଣାଇଛନ୍ତି।
ମୋ ନାଁ ମିହିର ରଞ୍ଜନ ସାହୁ, ସରପଞ୍ଚ, ପାରଦୀଗଡ଼ ଗ୍ରାମ ପଞ୍ଚାୟତ। ଆଉ ଆଜି ମୁଁ ଯେଉଁ ବିଷ୍ଣୁ ମଲ୍ଲିକ, ଯିଏ ଆମ ପଞ୍ଚାୟତର 12 ନମ୍ବର ୱାର୍ଡ଼ରେ ତାର ଘର, ଆଉ ତାର ଯେଉଁ ଦେହ ଖରାପ ହେଇଛି, ତାର ଜଳ ଉଦରୀ ଏବଂ ତାର ଯେଉଁ ଲିଭର ଫଙ୍କସନ୍ କରୁନି, ତା ପାଇଁ ଆମର ପ୍ରଥମେ ଆମେ ଯେଉଁ ମିଡ଼ିଆରେ ତାକୁ ଲୋକଲୋଚନକୁ ଆଣିଥିଲୁ। ଆଣିଲା ପରେ ପ୍ରଥମ କରି ଆମର ପାରାଦ୍ୱୀପ ଏରିଆରେ କନଷ୍ଟିଚୁଏନ୍ସି ଭିତରେ ଆଦର୍ଶ ପ୍ରୟାସ ନାମ ଯେଉଁ ସଂଗଠନ ଅଛି, ଏଠି ସେ ଭାଇ ମୋର ଅଛନ୍ତି ମୋ ସାଙ୍ଗରେ। ତାଙ୍କର ଚେଷ୍ଟା ଏବଂ ଆମେ ମୋର ସହଯୋଗ ରହିଲା ତ ସେମାନଙ୍କର ତାଙ୍କ ଆଦର୍ଶ ପ୍ରୟାସ ଯେତେକ ମେମ୍ବରମାନେ ଅଛନ୍ତି, ସମସ୍ତଙ୍କୁ କୃତଜ୍ଞତା ଦେଇ ମୋ ପଞ୍ଚାୟତ ତରଫରୁ ସରପଞ୍ଚ ହିସାବରେ ଯେ ସେମାନେ ଆଜି ତାଙ୍କର ଯେଉଁ ସାହାଯ୍ୟ ସହଯୋଗର ହାତ ବଢ଼େଇଛନ୍ତି, ଆଜି 9000 ଟଙ୍କା ଦେଇଛନ୍ତି ଏବଂ ଆମେ ଚେଷ୍ଟା କରୁଛୁ ତାଙ୍କୁ ଯେଉଁ ମାନେ ଆମର ପୁଟପର୍ତ୍ତି ନେଇ ସେଠି ମଧ୍ୟ ତାଙ୍କ ଟ୍ରିଟମେଣ୍ଟ କରିବା ପାଇଁ। ଆଉ ମୋର ଏବଂ ଆମର ଯେଉଁ କଲେକ୍ଟର ଗ୍ରିଭାନ୍ସଟି ହେବ ଯେଉଁ ବ୍ଲକରେ, ସେଠି ମଧ୍ୟ ମୁଁ ନେଇକି ଯିବି। ସେଥିପାଇଁ ପ୍ରଶାସନ ତରଫରୁ ଯାହା ସାହାଯ୍ୟ ସହଯୋଗର ହେଇପାରିବ, ତାକୁ ମଧ୍ୟ ମୁଁ କରିଚାଲିବି।
ମୋ ନାମ ନିରଞ୍ଜନ ମଲ୍ଲିକ, ମୁଁ ୱାର୍ଡ଼ ସଭ୍ୟ ଅଛି। ପ୍ରଥମେ ଏ ମେଟ୍ରୋ ଚ୍ୟାନେଲ ଆସି ଆମ ୱାର୍ଡ଼ରେ ଏ ଖବର ସଂଗ୍ରହ କରିଥିଲେ। ସଂଗ୍ରହ କରିବା ସଙ୍ଗେ ସଙ୍ଗେ ସେ ବହୁତ ସ୍ୱେଚ୍ଛାସେବୀ ସଂଗଠନକୁ ମଧ୍ୟ ଜଣାଇଥିଲେ। ତା ଜଣେ କରିବା ସତ୍ତ୍ୱେ ଆମର ପାରାଦୀପର ସେବା, ପାରାଦୀପର ସ୍ୱେଚ୍ଛାସେବୀ ସଂଗଠନ ଆଜି ଆସିଛି ଏ ବିଷ୍ଣୁ ମଳିଙ୍କ ଘରକୁ। ତାଙ୍କୁ ଯାହା ଦବା କଥା ଅନେକ ସାହାଯ୍ୟ କରିଛନ୍ତି। ଆଉ ମଧ୍ୟ କହିଛନ୍ତି ଯେ ତାକୁ ଆମେ ଅପରେସନ୍ ପାଇଁ ମଧ୍ୟ ବେଙ୍ଗଲୋର ପଠେଇବୁ, ଯାହା ଖର୍ଚ୍ଚ ହେବ ଆମେ ସବୁ ବହନ କରିବୁ। ଆଉ ମଧ୍ୟ ଆମର ପାରାଦୀପଗଡ଼ର ପଞ୍ଚାୟତର ଯେ ସୁନାମଧନ୍ୟ ସରପଞ୍ଚ ମିହିର ରଞ୍ଜନ ବାବୁ, ସେ ମଧ୍ୟ ଦୃଢ଼ ସହକାରେ କହିଛନ୍ତି ଏ ପିଲାଟାକୁ ଆମେ ବଞ୍ଚିବା ପାଇଁ ଆପ୍ରାଣ ଚେଷ୍ଟା କରିବୁ। ଚ୍ୟାନେଲକୁ, ମେଟ୍ରୋ ଚ୍ୟାନେଲକୁ ମୁଁ ବହୁତ ଧନ୍ୟବାଦ ଦେଉଛି। ମୋ ଗ୍ରାମବାସୀ ତରଫରୁ ଅନେକ ଅନେକ ଧନ୍ୟବାଦ ଜଣାଉଛି। ଏହିପରି ଗ୍ରାମେ ଗ୍ରାମେ ବୁଲି ଏହିପରି ଲୋକମାନଙ୍କୁ ସାହାଯ୍ୟ କଲେ ସେମାନଙ୍କୁ ଭଗବାନ ବହୁତ ମଙ୍ଗଳ କରିବେ।
ମୋର ବିଷ୍ଣୁଚନ୍ଦ୍ର ମଲ୍ଲିକ ମନ ଆଦର୍ଶ ପ୍ରୟାସକୁ ମୋର ଧନ୍ୟବାଦ, ମେଟ୍ରୋ ଚ୍ୟାନେଲକୁ ଧନ୍ୟବାଦ, ଆଉ ସରପଞ୍ଚ ବାବୁ ଯେଉଁ ଗ୍ରାମବାସୀ ସରପଞ୍ଚ ବାବୁକୁ ମୋର ଧନ୍ୟବାଦ। ମୋର ଯେଉଁ ରୋଗ ବିଷୟରେ ଯେଉଁ ସବୁ ମିଶିକି ମୋତେ ସହଯୋଗ, ଅର୍ଥ ସହଯୋଗ କରୁଛନ୍ତି, ତେଣୁ ମୁଁ ଏତିକି ଆମେ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି, ଏତିକି ମୋର ଧନ୍ୟବାଦ।
ପାରାଦୀପରୁ ଦୀପ ବାରିକଙ୍କ ରିପୋର୍ଟ, ମେଟ୍ରୋ ଟିଭି।